କେନ୍ଦ୍ରୀୟ ମାନବ ଅଧିକାର ସୁରକ୍ଷା ସଂଗଠନ ପକ୍ଷରୁ ଜିଲ୍ଲାସ୍ତରୀୟ ମାନବିକତା ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ସଂଗଠନର ସୁନ୍ଦରଗଡ଼ ଜିଲ୍ଲା ଆବାହିକା ଲତିକା ଲାକ୍ରା ଓ ସହ ଆବାହକ ତଥା ସମାଜସେବୀ ରଣଧୀର ଲେଙ୍କା ସମସ୍ତ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଏଥିରେ ସଂଗଠନର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଗଗନେଶ୍ୱର ଠାକୁର ଯୋଗଦେଇ ସଂଗଠନର କାର୍ଯ୍ୟପ୍ରଣାଳୀ ସହିତ ମାନବିକ ଅଧିକାର ସମ୍ପର୍କରେ ବିଭିନ୍ନ ଉଦାହରଣ ମାଧ୍ୟମରେ ଆଲୋଚନା କରିଥିଲେ। ବିଶେଷକରି ମଣିଷର ଦୈନନ୍ଦିନ ଜୀବନରେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା ହେଉଛି ମାନବିକ ଅଧିକାର ଜନିତ। ତେଣୁ ଆମେ ସମସ୍ତେ ନିଜ ନିଜର ଅଧିକାର ସମ୍ପର୍କରେ ପ୍ରଥମେ ସଚେତନ ହେବା ଓ ଏହି ଅଧିକାର ହାସଲ ନିମନ୍ତେ ଆବଶ୍ୟକ ପଦକ୍ଷେପ ନେବାକୁ ଶ୍ରୀଯୁକ୍ତ ଠାକୁର ଆହ୍ୱାନ ଦେଇଥିଲେ। ଆସନ୍ତା ଅଳ୍ପଦିନ ମଧ୍ୟରେ ସଂଗଠନର ସର୍ବବୃହତ ଆଞ୍ଚଳିକ କାର୍ଯ୍ୟାଳୟ ରାଉରକେଲାରେ ଖୋଲାଯିବ ବୋଲି ସେ ସୂଚନା ଦେଇଥିଲେ। ଏହି ଅବସରରେ ସଂଗଠନର ରାଷ୍ଟ୍ରୀୟ ସମ୍ପାଦକ ପ୍ରଫୁଲ୍ଲ ଲାକ୍ରା ଉପସ୍ଥିତ ରହି ସଂଗଠନର କାର୍ଯ୍ୟଧାରା ସମ୍ପର୍କରେ ବିବରଣୀ ଦେଇଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ବିଶିଷ୍ଟ ସମାଜସେବୀ ତଥା ସଂଗଠକ ଡକ୍ଟର ଅକ୍ଷୟ ସାମଲ, ବରିଷ୍ଠ ସମାଜସେବୀ ତଥା ବିଜୁ ଫାଉଣ୍ଡେସନର ଅଧ୍ୟକ୍ଷ ହରିହର ରାଉତରାୟ, ପୂର୍ବତନ ସୁନ୍ଦରଗଡ଼ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ନିମନ୍ତି ଲୁଗୁନ ପ୍ରମୁଖ ଉପସ୍ଥିତ ରହି ମାନବିକ ଅଧିକାରର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଶିବିରରେ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକରୁ ଶତାଧିକ ଭିନ୍ନ ଭିନ୍ନ ବର୍ଗର ବ୍ୟକ୍ତିମାନେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସମସ୍ତ କାର୍ଯ୍ୟକ୍ରମ ଲାଠିକଟା ବ୍ଲକରୁ ଆସିଥିବା ଛୋଟାବାବୁ ଓ ରବି ତିର୍କୀ ଏବଂ କୁଆଁରମୁଣ୍ଡା ବ୍ଲକରୁ ଅନୁ ଲୁଗୁନ ଓ ସଞ୍ଜୟ ସାହୁଙ୍କ ସକ୍ରିୟ ସହଯୋଗରେ ସମ୍ପନ୍ନ ହୋଇଥିଲା। ମଇ ଦିବସ ଅବସରରେ ହୋଇଥିବା ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଶ୍ରମିକ ଶ୍ରେଣୀର ଅଧିକାର ସମ୍ପର୍କରେ ସ୍ୱତନ୍ତ୍ର ଆଲୋଚନା ହୋଇଥିଲା। ଆସନ୍ତା ଅଳ୍ପଦିନ ମଧ୍ୟରେ ସଂଗଠନର ସୁନ୍ଦରଗଡ଼ ଜିଲ୍ଲା ଶାଖା ବିଧିବଦ୍ଧ ଗଠନ ହେବା ପ୍ରକ୍ରିୟା ଆରମ୍ଭ ହୋଇ ସମ୍ପୂର୍ଣ୍ଣ ହେବ ବୋଲି ଆବାହିକା ଲତିକା ଲାକ୍ରା ସୂଚନା ଦେଇଛନ୍ତି। ସେହିଭଳି ସଂଗଠନକୁ କ୍ରିୟାଶୀଳ କରିବା ପାଇଁ ସମସ୍ତ ବର୍ଗର ବ୍ୟକ୍ତିଙ୍କ ସହଯୋଗ ନିମନ୍ତେ ରଣଧୀର ଲେଙ୍କା ଆହ୍ୱାନ ଦେଇଛନ୍ତି। ଶେଷରେ ଜଣାଶୁଣା ସାମାଜିକ ଓ ସୂଚନା ଅଧିକାର କର୍ମୀ ଚକ୍ରାନ୍ତ ଜେନା ସମସ୍ତଙ୍କୁ ଧନ୍ୟବାଦ ଦେବା ସହ ସଂଗଠନର ଜିଲ୍ଲା ଶାଖା ନିମନ୍ତେ ସମସ୍ତ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସୁନ୍ଦରଗଡ଼ରୁ ସୁବାସନାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।